ନମସ୍କାର, ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି କଲୋନୀରେ ଆଉ ମୋ ପରିବାରଟି ପୁରା ଖୁସିରେ ଅଛୁ। ଆଉ ଏବେ ଦେଖନ୍ତୁ, ଆଜିର ବ୍ଲଗଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି, କାରଣ ପୂଜା ଦିନ ଭରିର ପୂଜା କରିଲା ବେଳକୁ ଏବେ ଟାଇମ୍ ଏବେ ମିଳୁନଥିଲା। ଏବେ ଟିକେ ଟାଇମ୍ ଦେଖିକି ମୁଁ କହିଲି, ଆମର ଲାଇନରେ ଝୋଟି ଯେହେତୁ ତିନି ପାଳି ଯାକ ପୁରା ଦେଇଦେଇଛି। ଆମେ ତିନି ପାଳି କ'ଣ, ଏଇଟା ତିନି ପାଳି କହୁଛୁ, ପୁଣି 8 ତାରିଖ ଦିନ ପୂର୍ଣ୍ଣମୀ ପଡ଼ୁଛି। ଆଗ ଫାଷ୍ଟ ଗୁରୁବାରଟା ଗ୍ରହଣ ସପ୍ତାହ ଲାଗି କେହି ସେରମାଣ, ମାନେ ଆମର ଯେଉଁ ବସିକି ରୁହନ୍ତି, ସେଇ ସେରମାଣ ବି ମୁଁ ବସେଇ ନଥିଲି, ଆମର ଯେଉଁ ଫାଷ୍ଟ ପାଳିରେ ବସାଯାଏ। କିନ୍ତୁ ଏଇଟା ତିନି ପାଳି ହେଉଛି। ଯାହା ହଉ, ଯେଉଁ ବର୍ଷ ଯେମିତି ମାଆଙ୍କର ଦୟା ସେମିତି ଚାଲିଥାଉ। ଆଉ ଏବେ ଦେଖନ୍ତୁ, ମୁଁ ଆଙ୍କର ଏଇ ଯେଉଁ ଘରଟିର ଭିଡ଼ିଓଟି ମୁଁ ପଠେଇଥିଲି, ଆଙ୍କର ପ୍ରତି ପାଳିରେ ଖାଲି ଅରୁଆ ଖାଇକି ରହନ୍ତି। ଗୋଟେ ପକ୍ଷ ଭଲ ଦିନ ଦେଖିକି ତାଙ୍କର ବସାଯାଏ ଆଉ ଉଠା ବି ଯାଏ। ତ ଆଜି ସେଇ ମାଆଙ୍କୁ ମୁଁ ଦେଖିବା ପାଇଁ ଭିଡ଼ିଓରେ ମୁଁ କହିଲି, ମା କେମିତି ବସିଛନ୍ତି, ତାଙ୍କର କେଉଁ ସାଇଡ଼ରେ ବସେଇଛନ୍ତି, କ'ଣ କରିଛନ୍ତି, ଟିକେ ଟାଇମ୍ ବାହାର କରିକି ଝୋଟିର ଆଉ ମାଆଙ୍କୁ ଟିକେ ଦେଖେଇବାକୁ ମୁଁ ଆସିଛି। ଆଉ ଦେଖନ୍ତୁ, ଏଇଟାକୁ ମୁଁ କେତେ ଥର ଭିଡ଼ିଓରେ ଦେଇଦେଇଛି, ଦୁଇଟା ଖଣ୍ଡ ଭିଡ଼ିଓରେ। ତ ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ କହିଲି ଏଇଠୁ ଆଜି ଆମର କାଳିଆ ପାଖରୁ ବ୍ଲଗଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏବେ ମାଆଙ୍କୁ ଦେଖିବା। ହଁ, ଦେଖନ୍ତୁ, ଏବେ ମା, ମୁଁ ଏଇ ଯୋଉ ଫଟୋ ବିଭାନର ଆମର ପୂଜା ଘରଟା ଦେଖେଇ ଦେଇଥିଲି। ଏବେ ଦେଖନ୍ତୁ, ମା ଏଇଠି ବସିଛନ୍ତି। ଆଜି ସଞ୍ଜବେଳ ସୁଦ୍ଧା, ମାନେ 5ଟା ସୁଦ୍ଧା ତାଙ୍କର ଉଠେଇ ଦେବେ ପୁରା। ସିଝା ମଣ୍ଡା ଏବେ ଚାଲିଛି, ଆଉ ସେଇଥିପାଇଁ ଏ ମଣ୍ଡା ପିଠା ଏବେ ପ୍ରସ୍ତୁତି ଚାଲିଛି। ଆଉ ଦିନର ଯୋଉ ଦ୍ୱିତୀୟ ଧୂପ ବି ସରିଗଲାଣି, ପ୍ରଥମ ଧୂପ ବି ସରିଗଲା। ସବୁ ପୂଜା ସବୁ ଘରେ ଏମିତି ପୂଜା ହେଉଛି, କିନ୍ତୁ ଆମର କିଛି ନିଆରା ଅଲଗା ପ୍ରକାର, ତାଙ୍କର ବି କିଛି ଅଲଗା କରନ୍ତି। ଗୋଟେ ଦିନ ବସାନ୍ତି ଆଉ ଉଠାନ୍ତି। ଆଉ ଦେଖନ୍ତୁ, ଏଇଠି ଝୋଟି ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ସୁନ୍ଦର ସୁନ୍ଦର ଝୋଟି। ମୁଁ ସେଇଥିପାଇଁ ପ୍ରତି ଭିଡ଼ିଓରେ ମୁଁ ଏଇ ଫୁଲ ଗୁଡ଼ାକ ଦଉଛି, କାରଣ କେମିତି ଟାଇପ୍ର ଏଇଠି କରୁଛନ୍ତି, କେମିତି ଟାଇପ୍ର ଝୋଟି କରୁଛନ୍ତି। ଏଇଠି ଦୁଇଟା ପଦ୍ମ ଫୁଲ ଦେଖନ୍ତୁ, ଏଇଠି ପଦ୍ମ ଫୁଲ, ଆଉ ଏଇଠି ଲକ୍ଷ୍ମୀ ପାଦ ଛୋଟ ଛୋଟ। ଏଠି ଆଜ୍ଞା ମାନେ ବହୁତ ବଡ଼ ବଡ଼ ପରିବାର ନାହିଁ ଯେ ମାନେ ମିଶିକି କାମ କରିଦେବେ, କିନ୍ତୁ ଆମକୁ ଜଣ ଜଣକି ମିଶିକିନା ଆମକୁ କାହାକୁ ହେଲ୍ପ ପାଉନୁ। ଆମେ ନିଜେ ନିଜେ ହିଁ ସବୁ କରୁଛୁ, କାରଣ ବହୁତ ଛୋଟ ଛୋଟ ଫ୍ୟାମିଲି ମାନେ ଏଇଠି ରହୁଛନ୍ତି, ନିଜର ବଡ଼ ଫ୍ୟାମିଲି କେହି ନାହାନ୍ତି। ଆଉ ଏଠି ତୁଳସୀ ଗଛ ମୁଁ ବାର ବାର ଦେଖେଇ ଦେଇଛି ଦୁଇଟା ଭିଡ଼ିଓରେ। ଆଉ ଚାଲନ୍ତୁ, ଏବେ ମୋ ଘର ଆଡ଼କୁ ମୁଁ ନେଇକି ଯାଉଛି, ଝୋଟି କେମିତି ମୁଁ ଆଙ୍କିଛି ଯାଉଛି। ଗୋବରଟା। ହଁ, ଦେଖନ୍ତୁ, ଏବେ ମୁଁ ଯେଉଁ ଭିଡ଼ିଓ ପଠଉଛି ତ ସବୁ ପାଳିର ପଠଉଛି ଏମିତି କିଛି। ସେଇଟା ପାଖ କଲୋନୀର ପଡ଼ିଶା ଘରର। ଆଉ ଏଇଟା ଦେଖନ୍ତୁ, ପଡ଼ିଶା ଘର ତ ନୁହେଁ, ଆମ ଗୋଟେ କଲୋନୀ ଭଳିଆ ପୁରା ନିଜର ଭଳିଆ ସବୁ ରହୁ। ଆଉ ଦେଖନ୍ତୁ, ଏଇଠି ଆଜିର ଝୋଟି, ମୋ ଦୁଆର ଏଇଟା। ଏଇଟା ମୋ ଦୁଆର, ମୋ ଗେଟ୍ଟା। ଏଇଟା ହେଉଛି ଆଜିର ଝୋଟି। ଆଉ କ'ଣ କହୁଛନ୍ତି, ଲାଷ୍ଟ ପାଳି ଆଜି ଉଠେଇ ଦେଉଛନ୍ତି, କାହିଁକି 9ଟା ପର୍ଯ୍ୟନ୍ତ ରହୁଛି, ଆଉ ଦ୍ୱିତୀୟ ଧୂପ ଦେଇ ହେବନି, ଲାଷ୍ଟରେ ପୂର୍ଣ୍ଣମୀ ପଡ଼ିଯାଉଛି, ସେଇଥିପାଇଁ। ଦେଖନ୍ତୁ, ଏଇଟା ହେଉଛି ମୋ ଦୁଆରଟା, ମୋର ଗୋଟେ ଗ୍ୟାରେଜର। ଆଉ ଗୋଟେ ଗ୍ୟାରେଜର ଦେଖନ୍ତୁ, ଦୁଇଟା ଗେଟ୍ ଏଇଠି ଏମିତି ପଡ଼ିଛି। ଏମିତି ଝୋଟିଟି ପଡ଼ିଛି। ଏଇଟା ବି ମୋ ଗେଟ୍ଟା ଦେଖନ୍ତୁ। ଏମିତି ଅଳ୍ପ ଅଳ୍ପ ଆମେ ପକେଇକି ପୂଜା କରୁଛୁ, ଆଉ ବେଶୀ କିଛି କାହିଁକି କାଲି ତ ଧୁଆ ହେଇଯିବ, ବାସି ରହିବନି। ଏଇଟା ହେଉଛି ଛନ୍ଦା ନିବାସ, ମୋର ନାଁରେ ଘରଟା ଲେଖା ହେଇଛି, କ୍ୱାର୍ଟର ନମ୍ବର। ଏଇ ଦେଖନ୍ତୁ।
ଏମିତି କିଛି ଫୁଲଟା ବହୁତ ସୁନ୍ଦର ବି ଦେଖାଯାଉଛି ଫୁଲଟା। ଦେଖନ୍ତୁ, ଏଇଟା ମୁଁ କରିଛି କାଲି ରାତିରେ। ଆପଣମାନେ ଜଣେଇବେ କେମିତି ଫୁଲ ଲାଗିଲା ଆପଣମାନଙ୍କୁ। ମୋର ଝୋଟି କେମିତି ଲାଗିଲା ଆପଣମାନଙ୍କୁ ଦେଖି କହିବେ କମେଣ୍ଟ ଦ୍ୱାରା। ତାପରେ ଏବେ ଭିତରକୁ ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆଜିର ଲକ୍ଷ୍ମୀ ପାଦ। ଦେଖନ୍ତୁ, ପଦ୍ମ ଫୁଲ, କଇଁ ଫୁଲ ମାଆଙ୍କୁ ଦିଆହେଇଛି। ଏମିତି ମା ପୂଜା ସରିଲାଣି। ଆଜି ଖରାବେଳର ଦ୍ୱିତୀୟ ଦୀପ ସରିଗଲା। ଏବେ ଚାଲନ୍ତୁ ଉପରକୁ ଯିବା। ଲିପିର କେମିତି ପକେଇছে। ଆଜି ଖାଲି ବେଶୀ କିଛି ନାହିଁ, ଆଜି ଖାଲି ଏମିତି ଲକ୍ଷ୍ମୀ ପାଦ ଝୋଟି ଦେଖେଇ ଦେଉଛି। ଯେହେତୁ କହୁଛନ୍ତି ଏଇଟା ଲାଷ୍ଟ ପାଳି, 9ଟା ପର୍ଯ୍ୟନ୍ତ ଅଛି ପୂଜା ପାଇବେ ପୂର୍ଣ୍ଣିମାରେ, ତ ଏଇଟା ଲାଷ୍ଟ ପାଳି। ସଞ୍ଜ ବେଳକୁ କଳସ ଘୁଞ୍ଚା ହେଇଯିବ, ଖଟୁଳି ଘୁଞ୍ଚା ହେଇଯିବ। ତେଣୁକରି ମୁଁ ଆପଣଙ୍କୁ ଏଇ ଅଳ୍ପନା ଗୁଡ଼ାକ ଯେଉଁ ତିଆରି ହେଇଛି ଝୋଟି, ସେଇଗୁଡ଼ାକ ମୁଁ ଦେଖେଇ ଦେଉଛି ଟିକେ ଟିକେ। ଏମିତି ସାଇଡ଼୍ ସାଇଡ଼୍ରେ ଟିକେ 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 ପଡ଼ିଛି, ବେଶୀ ପକେଇନୁ, ଅଳ୍ପ ଅଳ୍ପ ପଡ଼ିଛି। ଏଇଟା ହେଉଛି ଚଉରା। ଆଜିର ପୂଜା ସରିଗଲାଣି, କାହିଁକି ଟାଇମ୍ ଅଭାବରୁ ସକାଳୁ ବ୍ୟସ୍ତ ଭିତରେ ମୁଁ କରିପାରିନଥିଲି, ଏବେଠୁ ଷ୍ଟାର୍ଟ କଲି। ଦେଖନ୍ତୁ, ଏମିତି କିଛି ଝୋଟି କରାହେଇଛି ଆଜିର ପୂଜାରେ। ଆପଣମାନେ ଜଣେଇବେ କେମିତି ଝୋଟି ପଡ଼ିଛି। ରହିଲି, ନମସ୍କାର, ଜୟ ମା ଲକ୍ଷ୍ମୀ। ରଲୋ ଓଲୋ ଓ ଗୋଲ୍ଡି, ଆ ଆ, ଦେଖିଲୁ ଗୋଡ଼ କୋଉଠି କ'ଣ ହେଇଛି। ଓଲୋ, I ନେ ନେ, ଏଇ ନେ, ଏଇ ନେ। ଓ ଇଏ ମୋ ଗୋଲ୍ଡି ନାଇଁ, ତା ବିଛଣା ଖରାରେ ପଡ଼ିଛି। ଓ ପେଟ ଫୁଲ, ମନ ଶାନ୍ତି, ପୁରା ଖରା ଖାଉଛି ଏଠି।